ବୃହତ୍ ମହାଲକ୍ଷ୍ମୀ ପୁରାଣ ଗ୍ରନ୍ଥ ସୂଚନା। ଓମ୍ ଶୁଣ ଶୁଣ ସାଧୁ ସନ୍ଥେ ଦେଇ ମନ ପ୍ରାଣ, ସବୁ ପୁରାଣରେ ସାର ଏ ଲକ୍ଷ୍ମୀ ପୁରାଣ। ଏ ପୁରାଣ ଶୁଣି ନାଶ ହେବ ପାପ ତାପ, ଘୁଞ୍ଚିବ ଦାରିଦ୍ର୍ୟ ଲୁଚି ଯିବ ମନସ୍ତାପ। ବ୍ୟାସଦେବ ରଚିତ ପୁରାଣ ଅଷ୍ଟାଦଶ, ଶାଖା ପ୍ରଶାଖା ତହିଁରୁ ହୋଇଛି ପ୍ରକାଶ। ଉପୁଜେ ଦଧି ମନ୍ଥନୁ ଯେ ବଣ ଲବଣୀ, ପୁରାଣ ମଧ୍ୟରୁ ମୁହିଁ ସେହିପରି ଛାଣି। ମହାଲକ୍ଷ୍ମୀଙ୍କ ମହିମା କରିବି ବଖାଣ, କହିଛନ୍ତି ମୁନି ଋଷି ଯେଉଁ ପ୍ରକାରେଣ। ନାହିଁ ଏଥି କିଛି ମାତ୍ର ବାହାଦୁରୀ ମୋର, ପ୍ରାଚୀନ ପୁରାଣ ଗାଥା କରିବି ପ୍ରଚାର। ପରମ ଲକ୍ଷ୍ମୀ ପୁରାଣ ପୁରାଣରେ ସାର, ଯାହା ପଢ଼ି ଶୁଣି ମୁକ୍ତ ହେବେ ନାରୀ ନର। ନାରାୟଣ କହିଥିଲେ ନାରଦ ଋଷିଙ୍କି, ଗୁପ୍ତେ କହିଥିଲେ ସଦାଶିବ ପାର୍ବତୀଙ୍କି। ଦେବଦେବ ମହାଦେବ କୈଳାସପତି, ଲକ୍ଷ୍ମୀ ନାରାୟଣ ଭାବ ସେ ସିନା ଜାଣନ୍ତି। ବୋଲି ଶିବ ଶମଶାନେ ଦେଖି ନିଶୀଥରେ, ନୀତି ଲକ୍ଷ୍ମୀ ନାରାୟଣ ଜପନ୍ତି ଅନ୍ତରେ। ଶୁଣ ଦିନକର କଥା ଆହେ ସୁଧୀ ଜନେ, ସଦାଶିବ ଜପୁଥାନ୍ତି ଲକ୍ଷ୍ମୀ ନାରାୟଣେ। ଜପୁ ଜପୁ ନାମେ ଭୋଳା ହେଲେ ଲୋକନାଥ, ଭୋକ ଶୋଷ ଭୁଲି ବିଷ୍ଣୁ ଭାବରେ ମୋହିତ। ବିଳମ୍ବ ଯୋଗେ ପାର୍ବତୀ ପତି ପାଶେ ଆସି, ଦେଖିଲେ ଯୋଗ ଧ୍ୟାନରେ ଶିବ ଛନ୍ତି ବସି। ଉଚ୍ଚାରନ୍ତି ଶ୍ରୀମୁଖରେ ଲକ୍ଷ୍ମୀ ନାରାୟଣ, ସ୍ଫୁରେ ନାହିଁ ସଦାଶିବ ମୁଖେ ଅନ୍ୟ ନାମ। ଦେଖି ଶୁଣି ଜଗଦମ୍ବା ହେଲେ ଆଚମ୍ବିତ, ବିଚାରନ୍ତି ମନେ ମନେ ହୋଇଣ ତଟସ୍ଥ। ଦେବଦେବ ମହାଦେବ ଅଟନ୍ତି ମୋ ପତି, କିମ୍ପାଇଁ ସେ ଲକ୍ଷ୍ମୀ ନାରାୟଣ ଜପୁଛନ୍ତି। ଧ୍ୟାନ ଭଙ୍ଗେ ଯୋଗେଶ୍ୱର ଦେଖିଲେ ଗୌରୀ, ଚାହିଁଛନ୍ତି ଏକ ଲୟେ ମୁଖକୁ ତାଙ୍କରି। ପଚାରନ୍ତି ପଶୁପତି ଆସିବା କାରଣ, କହ ଯୋଗେଶ୍ୱର ବେଗେ ନୀରବ ନୋହିଣ। ବୋଲନ୍ତି ପାର୍ବତୀ ଦେବୀ ବିଳମ୍ବ ହେବାରୁ, ଆସିଲି ଘେନି ଯିବି ମୁଁ ସଙ୍ଗରେ ଏଠାରୁ। ଧ୍ୟାନ ଭଗ୍ନ ହେବା ଯାଏ ଥିଲି ଅପେକ୍ଷାରେ, କିନ୍ତୁ ଦେବ ଦ୍ୱନ୍ଦ୍ୱ ଜାଗେ ମୋହରି ମନରେ। ଯାହା ପଚାରୁଛି ପ୍ରଭୁ କହିବ ଫିଟାଇ, କପଟ ନ ରଖିଦିଅ ସନ୍ଦେହ ତୁଟାଇ। ଦେବ ଦେବ ମହାଦେବ ତୁମ୍ଭେ ଯୋଗେଶ୍ୱର, କେତେ ଯୋଗୀ ଋଷି ନୀତି ପୂଜନ୍ତି ପୟର। ତପିମାନେ ତୁମ୍ଭ ନାମ ଜପି ନିରନ୍ତର, ବିତିଯାଏ ଯୁଗ ଯୁଗ ଆହେ ଯୋଗେଶ୍ୱର। ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ହୋଇଣ ଆପଣ, କହ କିମ୍ପା ଜପୁଥିଲ ଲକ୍ଷ୍ମୀ ନାରାୟଣ। ତୁମ୍ଭଠାରୁ ବଳି ପ୍ରଭୁ କେ ଅଛି ଜଗତେ, ବଡ଼ ଆଚମ୍ବିତ ଦେବ ଲାଗୁଅଛି ମୋତେ। ବୁଝାଇ କୁହ ହେ ନାଥ ଏଥିର କାରଣ, ଶୁଣି ବୋଲନ୍ତି ଈଶ୍ୱର ଯୋଗେଶ୍ୱରୀ ଶୁଣ। ପଚାରିଲ ଭଲ କଥା ମୋତେ ଗୋ ଭବାନୀ, ଜଗତର ପରିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ। ତାଙ୍କର ମହିମା ମାନ କରିବି ବର୍ଣ୍ଣନ, ଶୁଣ ଶୁଣ ପାର୍ବତୀ ଗୋ ସେ ଗୁପ୍ତ ପୁରାଣ। ମୋର ପ୍ରଭୁ ନାରାୟଣ ତ୍ରିଲୋକ ବିଦିତ, ସର୍ବଘଟେ ପୁରୀ ଦେବୀ ଅଛନ୍ତି ସତତ। ତାଙ୍କର ସର୍ଜନା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ବିନା ଅସ୍ତିତ୍ୱ ଯେ ନାହିଁ ଗୋ ମୋହର। ସେହି ନାରାୟଣଙ୍କର ଯେହୁ ପାଟରାଣୀ, ସୁର ନର ପୂଜିତା ସେ ଲକ୍ଷ୍ମୀ ଠାକୁରାଣୀ। ନର ନାରୀ ପଶୁ ପକ୍ଷୀ କୀଟ ଆଦି କରି, ସକଳେ ପାଆନ୍ତି ପଡ଼ି ଦୟାରୁ ତାଙ୍କରି। କହିବି ସକଳ କଥା ଶୁଣ ସ୍ଥିର ହୋଇ, ପଡ଼ିଦାତ୍ରୀ କୃପା ବିନା ନ ପାରେ କେ କହି। ଲକ୍ଷ୍ମୀ କୃପା ବଳେ ଦିନ ରାଜଭୋଗ ପାଇ, ନିଷ୍ଠୁର ହେଲେ ସେ ଭିକ୍ଷା ମୁଠେ ନ ମିଳଇ। ଲକ୍ଷ୍ମୀ ଛାଡ଼ି ଯାନ୍ତେ ସୁନା ଲଙ୍କା ଚୁନା ହେଲା, କୌରବ ଗୌରବ ହରି ଘଡ଼ିକେ ବୁଣିଲା। ସ୍ୱର୍ଗେ ସ୍ୱର୍ଗ ଲକ୍ଷ୍ମୀ ରାଜ ପୁରେ ରାଜ ଲକ୍ଷ୍ମୀ, ପ୍ରତି ଗୃହେ ଅବସ୍ଥିତ ନାମ ଗୃହ ଲକ୍ଷ୍ମୀ। ଜଗତ ଜନନୀ ଦେବୀ ବିଷ୍ଣୁ ମନୋହାରୀ, ଶୁଣିଲେ ତାଙ୍କ ମହିମା ଭବୁ ଜୀବ ତରି। କିପରି ସେ ମହାଲକ୍ଷ୍ମୀ ହୋଇଲେ ସମ୍ଭୂତ, କିପରି ପ୍ରଥମେ ସୃଷ୍ଟି ହେଲା ତ ଜାତ। ସର୍ଜନା ହୋଇଲା ଜୀବ ଜଗତ ଯେପରି, କହେ ପ୍ରାଣେଶ୍ୱରୀ ଶୁଣ ଗୋଟି ଗୋଟି କରି। ପଡ଼ିଦାତ୍ରୀ ଯେଉଁପରି ପାଳିଲେ ସଂସାର, ବିସ୍ତାରି କହୁଛି ମୁହିଁ ତୁମ୍ଭରି ଆଗର। ମହାଲକ୍ଷ୍ମୀ ମହିମା ଏ ପୁରାଣରେ ସାର, କହେ କୈଳାସ ଶୁଣ ସର୍ବନାରୀ ନର। ହରି।
ବୃହତ୍ ମହାଲକ୍ଷ୍ମୀ ପୁରାଣ। ଦେବତାମାନଙ୍କୁ ବିଷ୍ଣୁଙ୍କର ବରପ୍ରଦାନ ଓ ବଳିରାଜାଙ୍କ ସହ ମିତ୍ରତା ସ୍ଥାପନ।
ଶଙ୍କର କହନ୍ତି ତୁମ୍ଭେ ଶୁଣ ଭଗବତୀ, ମହାଲକ୍ଷ୍ମୀ ପୁରାଣ ଏ ପୁଣ୍ୟମୟ ଅତି। ବ୍ରହ୍ମା ସହ ଇନ୍ଦ୍ରଦେବ ଗଣ ସ୍ତବ କଲେ, ତାଙ୍କ ସ୍ତବରେ ହରି ସନ୍ତୋଷ ହୋଇଲେ। ଜଳଦ ଗମ୍ଭୀର ସ୍ୱରେ ବୋଇଲେ ବଚନ, ମୋହର ବଚନ ଶୁଣ ହେ ଚତୁରାନନ। ସର୍ବଦେବ ଗଣ ଘେନି ଫେରିଯାଅ ତୁମ୍ଭେ, ଯାହା ମୁହିଁ କହୁଅଛି କର ତାହା ଦମ୍ଭେ। ଅସୁର ଅସୁର ତୁମ୍ଭେ ତ ବେନି ସହୋଦର, ଶ୍ରୀଙ୍କ ବିହୀନେ ସର୍ବ ପ୍ରାଣୀ ନାର ଖାର। ତେଣୁ ତୁମ୍ଭେମାନେ ଶୁଣ ମୋହର ବଚନ, ସମୁଦ୍ର ମଧ୍ୟେ ବରୁଣ ପୁରେ ଲକ୍ଷ୍ମୀ ଜାଣ। ରହିଲେ ଗୋପନ ଭାବେ ଦୁର୍ବାସା ଶାପରେ, ତାଙ୍କୁ ମୁଁ କିପରି ତୁମ୍ଭଙ୍କୁ ହେ ଦେଇପାରେ। ଏବେ ତୁମେ ମୋର ଆଜ୍ଞା ଘେନି ବେଗେ ଯାଅ, ରାକ୍ଷସ ରାଜ ବଳିକି ମୋର ଆଜ୍ଞା କହ। ମହାନ ଧାର୍ମିକ ସେହି ରାକ୍ଷସ ଈଶ୍ୱର, ଧର୍ମର ବଳେ ବଳି ସେ ସଂସାର ମଧ୍ୟ। ଦାନ ଧ୍ୟାନେ ରତ ସେହି ପାପେ ନାହିଁ ମନ, ତାହା ସହିତ ମିତ୍ରତା କର ଦେବଗଣ। ସେହି ବଳି ବିବେକ ଧାର୍ମିକ ନ୍ୟାୟବାନ, କେତେବେଳେ ନ ଦେବ ତୁମ୍ଭଙ୍କୁ ଅପମାନ। ସତ୍ୟ ଜୟ ହୁଏ ଏହା ଶାସ୍ତ୍ରର ବଚନ, କାର୍ଯ୍ୟ ଉଦ୍ଧାର ନିମନ୍ତେ କର ସତ୍ୟପଣ। ନିଜ କାର୍ଯ୍ୟ ସାଧନ ନିମନ୍ତେ ଶତ୍ରୁଠାରେ ମିଳିତ ହୋଇଲେ ନିନ୍ଦା ନ ହୁଅଇ ତାରେ। କାର୍ଯ୍ୟ ସରିଗଲେ ତୁମ୍ଭେମାନେ ହେବ ସ୍ଥିର, ଏଥିକୁ ଅବିଗୁଣ ଯେ ମନରେ ନ ଧର। ଗହନ ବନ ମଧ୍ୟକୁ କର ହେ ଗମନ, ଗଛ ପତ୍ର ଛିଣ୍ଡାଇଣ ଛେଦ ହୋ ବହନ। ଶିଳାରେ ଛେଚିଣ ରସ କରିବ ବାହାର, ସେ ରସକୁ ନିଗୁଡ଼ିବ ସମୁଦ୍ର ମଧ୍ୟର। ସେ ରସ ପଡ଼ିଲେ ଜଳ ଶୀତଳ ହୋଇବ, ଦଧି ପରାଏ ଜଳ ଯେ ତହୁଁ ଦେଖାଯିବ। ତାହାପରେ ଦେବତା ରାକ୍ଷସ ମେଳ ହୋଇ ମନ୍ଦର ଗିରିକି ଖୁଆ କରିବ ହୋ ଯାଇ। ବାସୁକି ନାଗ ଯେ ରଜ୍ଜୁ ହୋଇବ ତହିଁରେ, ସମୁଦ୍ରରେ ପକାଇବ ନେଇନ ତାହାରେ। ଏକ ପାଖେ ଦେବଗଣ ଅନ୍ୟ ପାଖେ ଦୈତ୍ୟ, ସମୁଦ୍ରକୁ ମନ୍ଥନ ଯେ କରିବ ସମସ୍ତ। ସେହି ମନ୍ଥନରୁ ଯେତେ ଦ୍ରବ୍ୟକୁ ପାଇବ, ଅମୃତ ସମୁଦ୍ର ମଧ୍ୟୁ ବାହାର ହୋଇବ। କୌଶଳେ ସେ ଅମୃତକୁ ନେବ ଦେବଗଣେ, ଅମର ହୋଇବ ସର୍ବେ ସେ ଅମୃତ ପାନେ। ବଳ ବୀର୍ଯ୍ୟ ପୂର୍ବୁ ସତେ ଗୁଣ ବଢ଼ିଯିବ, ପୁଣି ମନ୍ଥନେ ଯେ ଲକ୍ଷ୍ମୀ ତହୁଁ ବାହାରିବ। ବାହାରନ୍ତେ ଜଗତ ମାତା ବରିବ ଯେ ମତେ, ତୁମକୁ ସେ କୃପା ଦୃଷ୍ଟି ଦେବେ ତୋଷ ଚିତ୍ତେ। ତୁମ୍ଭ ପୂର୍ବ ଅଧିକାର ସର୍ବ ହେବ ପ୍ରାପ୍ତ, ହୋଇବ ହେଳା ନ କରି ଯାଅ ତୁରିତ। ଏହା କହି ନାରାୟଣ ହୋଇଲେ ଅନ୍ତର, ସମସ୍ତ ଦେବେ ମିଳିଣ କରିଲେ ବିଚାର। ଯାହା ତ କହିଲେ ହରି କେ କରିବ ଆନ, ଚାଲ ସର୍ବେ ଦେବଗଣ ଫେରିଣ ବହନ।
ଏହା ବିଚାରିଣ ସର୍ବେ ଫେରିଣ ଆସିଲେ। ବନସ୍ତେ ପଶିଣ ପତ୍ର ମାନସେ ତୋଳିଲେ। ଶିଳାରେ ଛେଚିଲେ ସେହି ପତ୍ରକୁ ନେଇଣ। ରସକୁ ସମୁଦ୍ର ମଧ୍ୟେ ଦେଲେ ପକାଇଣ। ବୃକ୍ଷପତ୍ର ରସେ ସିନ୍ଧୁ ଦଧି ପରି ହୋଇ। ତହୁଁ ଦେବେ ଆନନ୍ଦରେ ଗଲେ ପଥ ବାହି। ବଳି ରାଜା ସିଂହ ଦ୍ୱାରେ ହେଲେ ପରବେଶ। ଦ୍ୱାରିକି ବୋଇଲେ କହ ଆମ୍ଭର ସନ୍ଦେଶ। କହିବୁ ସମସ୍ତ ଦେବ ଆସୀନ ଅଛନ୍ତି। ଆପଣଙ୍କର ଦର୍ଶନ ଇଚ୍ଛା ସେ କରନ୍ତି। ଦ୍ୱାରୀ ବୋଲେ ଦଣ୍ଡେ ରୁହ ପଚାରି ଆସଇ। ବଳି ପାଶେ ମିଳି ଦ୍ୱାରୀ ଗୋଡ଼ ଘାଲି ଶୋଇ। ବୋଇଲେ ହେ ବଳି ନୃପ ରାକ୍ଷସ ଈଶ୍ୱର, ଦ୍ୱାର ଦେଶେ ରହିଛନ୍ତି ସକଳ ଅମର। ଆପଣଙ୍କର ଦର୍ଶନ ଇଚ୍ଛା ସେ କରନ୍ତି। ଆଜ୍ଞା ଦେଲେ ଦ୍ୱାର ଛାଡ଼ି ଦେବ ମହାଯତି। ବଳି ବୋଇଲେ ଯାହା ତ କହିଲୁ ପ୍ରମାଣ, ଦ୍ୱାରେ ଛାଡ଼ି ଆସିଲୁ ସେ ଧର୍ମଦେବ ଗଣ। ମୋର ବା କିସ କରିବେ ଭୟ ନାହିଁ ମନେ, ଦ୍ୱାର କିମ୍ପାଇଁ ରୋଧିଲୁ ତାଙ୍କୁ ଅକାରଣେ। ବଳି ବାକ୍ୟ ଶୁଣି ଦ୍ୱାରୀ ଗମନ କରିଲା। ଇନ୍ଦ୍ରାଦି ଦେବଙ୍କୁ ସେହି ବୁଝାଇ କହିଲା। ଶୁଣି ଇନ୍ଦ୍ର ସହ ଦେବଗଣ ହେଲେ ତୋଷ। ଜୟଧ୍ୱନି କରିଣ ଆସିଲେ ବଳି ପାଶ। ବଳି ବୀର ସଭା ମଧ୍ୟେ ବସିଣ ଅଛଇ। ଇନ୍ଦ୍ରାଦି ଦେବତା ମାନେ ପ୍ରବେଶିଲେ ଯାଇ। ମୁଖେ ଅଙ୍ଗୁଳି ଦେଇଣ ସ୍ତୁତି ଉଚ୍ଚାରିଲେ। ଆଦର କରିଣ ବଳି ତାଙ୍କୁ ବସାଇଲେ। ତୋଷ ହୋଇ ବଳି ବୋଲେ ଆହେ ଦେବଗଣ, କିମ୍ପାଇ ମୋହ ପାଶକୁ କଲ ଆଗମନ। ଶୁଣିଣ ଇନ୍ଦ୍ର ବୋଲନ୍ତି ହେ ଦୈତ୍ୟ ଈଶ୍ୱର, ତୁମ୍ଭ ତେଜେ ଏ ଜଗତ ହୋଇଲା ଉଜ୍ଜଳ। ଦୁର୍ବାସା ଋଷିଙ୍କ ଶାପ ହୋଇଲା ସମସ୍ତ, ତାଙ୍କ ଶାପେ ସ୍ୱର୍ଗପୁର ହେଲା ଶିରୀଚ୍ୟୁତ। ବଳବୀର୍ଯ୍ୟ ବପୁ ଆମ୍ଭ ହୋଇଲା ନ୍ୟୁନ, ଚନ୍ଦ୍ର ସୂର୍ଯ୍ୟଙ୍କର ତେଜ ଦିଶିଲା ମଳିନ। ତେଣୁ ପୃଥିବୀରେ ହେଲା ଉତ୍ପାତ ଜାତ, ଦେଖିକରି ଆମ୍ଭେମାନେ ହୋଇଲୁ ତରସ୍ତ। ତହୁଁ ସର୍ବଦେବ ମିଳି ବିଷ୍ଣୁ ପାଶେ ଗଲୁ, ବୈକୁଣ୍ଠନାଥଙ୍କୁ ସବୁ ବୁଝାଇ କହିଲୁ। ଆମ୍ଭଠାରୁ ଶୁଣି ପ୍ରଭୁ ଦେଲେ ଉପଦେଶ, ଉପଦେଶ ପାଇ ସର୍ବେ ହୋଇଲୁ ସନ୍ଦେଶ। ଶ୍ରୀହରି ବୋଇଲେ ତୁମ୍ଭେ ବଳି ପାଶେ ଯିବ, ତାହାଙ୍କୁ ମୋହର ଆଜ୍ଞା ବୁଝାଇ କହିବ। ଦେବାସୁର ମେଳ ହୋଇ ମନ୍ଥିବ ସାଗର, ମନ୍ଦର ଗିରିକି ଟେକି ଆଣିବ ସକଳ। ବାସୁକି ନାଗକୁ ରଜ୍ଜୁ କରିଣ ବାନ୍ଧିବ, ଦେବତା ଅସୁର ମିଳି ସାଗର ମନ୍ଥିବ। ସମୁଦ୍ରରୁ ଭଲ ଦ୍ରବ୍ୟ ବାହାରିବ ଯାହା, ଦୁଇ ଦଳ ସମାନରେ ବାଣ୍ଟି ନେବ ତାହା। ତେଣୁ ତୁମ୍ଭ ପାଶେ ଆସି କରିଲୁ ଜଣାଣ, ଏଥିକି ତୁମ୍ଭର ଇଚ୍ଛା କର ଦୈତ୍ୟରାଣ। ପୁଣି ଶ୍ରୀ ବିଷ୍ଣୁ କହିଲେ ତେଜ ଦେବୀ ମୁହିଁ, ମୋତେ ଯେ ସାଗର ମନ୍ଥ କିଛି ଭୟ ନାହିଁ। ଦେବତାଙ୍କ ମୁଖୁ ବଳି ନୃପ ଏହା ଶୁଣି, ସନ୍ତୋଷ ମନରେ ତାଙ୍କୁ କହେ ଦିବ୍ୟବାଣୀ। ଆହେ ଦେବ ଏ କଥା ମୁଁ ଶୁଣି ହେଲି ତୋଷ, ଏକଥା ଗୋଟିକ ଗୋଟେ ଅତି ପୌରୁଷ। ମନରେ କିଛି ଭାବନା ତୁମ୍ଭେ ଯେ ନ କର, ରାକ୍ଷସ ଗଣକୁ ପେଶୁ ଅଛି ମୁଁ ସତର। ତୁମ୍ଭେମାନେ ସମୁଦ୍ର ତଟକୁ ବେଗେ ଚଳ, ଏକଥାରେ ତିଳେ ମାତ୍ର ବିଳମ୍ବ ନ କର। ବଳିଠାରୁ ଆଜ୍ଞା ପାଇ ଦେବଗଣ ଗଲେ, ସମୁଦ୍ର କୂଳରେ ଯାଇ ପ୍ରବେଶ ହୋଇଲେ। ଏଣେ ରାକ୍ଷସମାନଙ୍କୁ ବଳି ନୃପବର ଜଣାଇ କହିଲା ସଜ ହୁଅ ଧାତିକାର।
ସମୁଦ୍ର କୂଳକୁ ବେଗେ ମୋ ସଙ୍ଗରେ ଯିବ, ଏଥିରେ କଦାପି ତୁମ୍ଭେ ନ କର ବିଳମ୍ବ। ସମୁଦ୍ର ମନ୍ଥନ କଥା କହିଲେ ନ କହିଲେ ବୁଝାଇ, ଶୁଣିଣ ରାକ୍ଷସଗଣ ଅତି ଦୋଷ ହୋଇ। ତତକ୍ଷଣେ ସଜ ହୋଇ ବାହାର ହୋଇଲେ, ସମୁଦ୍ରକୁ ମନ୍ଥନ କରିବା ବିଷୟରେ। ନୟା ଚଉକ ନିବାସୀ କୈଳାସ କହି, ଦିନ ଗଲା ମୋର ଭାଗ୍ୟ ବଦଳିଲା ନାହିଁ। ହରି ବୋଲ।